ଭେଟିବା ଆମର ଆଜିର ଅତିଥିଙ୍କୁ। କଳିଙ୍ଗ ସୁପ୍ରଭାତରେ ଆମର ଆଜିର ଅତିଥିରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଲେଖକ ଓ କବି। ସେ ଜଣେ ରାଜନେତା ମଧ୍ୟ। ବର୍ତ୍ତମାନ ସେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଛନ୍ତି ସତ, କିନ୍ତୁ ସାହିତ୍ୟ ସାଧନା ତାଙ୍କର ଜାରି ରହିଛି। ବୟସ 84 ବର୍ଷ, ତଥାପି ଲେଖନୀ ଚାଳନାରେ ସକ୍ରିୟ ଅଛନ୍ତି ସେ। ସେ ହେଉଛନ୍ତି କୁମାର ଚକ୍ରବର୍ତ୍ତୀ। ଜନ୍ମ ବାଲେଶ୍ୱରର ବାଲିଆପାଳରେ। 2008ରେ ତାଙ୍କର ପ୍ରଥମ ଗଳ୍ପ ସଂକଳନ ଷୋଡ଼ଶୀ ଆତ୍ମପ୍ରକାଶ କରିଥିଲା। ଷୋଡ଼ଶୀ ପରେ ନିଧୁବନର ରାଧା, ପ୍ରେମ ପଞ୍ଚଜନ୍ୟ ଓ ଡେଜାର୍ଟ ଭିଲ୍ଲା ଏପରି ଚାରିଟି ଗଳ୍ପ ସଂକଳନ ତାଙ୍କର ପ୍ରକାଶିତ ହୋଇଛି। ତିନିଟି କବିତା ସଂକଳନ ଗୀତି ଭାରତୀ, ଝରାପାଖୁଡ଼ା, ମଗ୍ନ ମନର ଫୁଲ ବିଥି ମଧ୍ୟ ପ୍ରକାଶିତ ହୋଇଛି। ଏହା ସହ ଗୋଟିଏ ଜୀବନୀ ପୁସ୍ତକ ବ୍ୟର୍ଥ ଉପତ୍ୟକାର ସୌଦାଗର ଏବଂ ରଚନା ଆଲୋଚନା ସମାଲୋଚନା ଶୀର୍ଷକ ଗଦ୍ୟ ଆଲୋଚନା ପୁସ୍ତକ ପାଠକଙ୍କ ମଧ୍ୟରେ ବେଶ୍ ଆଦୃତ ଲାଭ କରିଛି। ନିକଟରେ ଉନ୍ମୋଚିତ ହୋଇଥିଲା ତାଙ୍କର କାବ୍ୟ ପ୍ରିୟା। ସାରସ୍ୱତ କୃତି ପାଇଁ କୁମାର ଚକ୍ରବର୍ତ୍ତୀ ସାହିତ୍ୟ ଏକାଡେମୀ ପୁରସ୍କାର ସହ ଅନେକ ସମ୍ମାନ ଓ ପୁରସ୍କାର ପାଇଛନ୍ତି। ତେବେ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ଆପଣଙ୍କ ଆଲୋଚନାକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ ଆପଣ କେମିତି ଅଛନ୍ତି?
ବର୍ତ୍ତମାନ ସ୍ୱାସ୍ଥ୍ୟ ମୋଟାମୋଟି ଭଲ ଅଛି। ଏ ବୟସରେ ଯାହା ରହିବା କଥା ସେ ତୁଳନାରେ ଅନ୍ତତଃ ମୁଁ ସକ୍ରିୟ ଅଛି ବୋଲି ମୁଁ ନିଜକୁ ଭାବୁଛି।
ଆଜ୍ଞା।
ଆଜ୍ଞା।
ଆପଣ ସ୍ୱାଧୀନତା ପୂର୍ବରୁ ଆପଣଙ୍କ ଜନ୍ମ କିପରି ଥିଲା? ସେତେବେଳେ ଆପଣଙ୍କର ବାଲ୍ୟ ଜୀବନ କେମିତି ଥିଲା? ଶିକ୍ଷା ବ୍ୟବସ୍ଥା ସେତେବେଳେ କେମିତି ଥିଲା ଆପଣଙ୍କର?
ସେତେବେଳେ ପରିବେଶ, ଆମ ଗାଁ ଗୋଟେ ଅରଣ୍ୟ ପରିବେଶ। ବାଘ ଭାଲୁର ଗୋଟେ ମାନେ ଅଧ୍ୟୁଷିତ ଅଞ୍ଚଳ। ଆଉ ସେତେବେଳେ ସ୍କୁଲ କଲେଜ କିଛି ନଥିଲା, ରାସ୍ତାଘାଟ ତ ନଥିଲା ସେଇଭଳି ସମୟରେ। ଆଉ ଗାଁ ଚାଟଶାଳୀ ବି ଆମ ଗାଁରେ ନଥିଲା। ତେଣୁ ମୁଁ କେବଳ ମୋ ବାପା ହିଁ ଆଦ୍ୟ ଗୁରୁ, ସେ ଯାହାକି ଶିଖେଇଥିଲେ ଏବଂ ସେ ସଂସ୍କୃତ ପଣ୍ଡିତ ଥିଲେ। ତେଣୁ ତାଙ୍କରି ଦ୍ୱାରା ପ୍ରଭାବିତ ହୋଇ ପ୍ରଥମରୁ ମୁଁ କିଛି ଲେଖା ପ୍ରତି ଆଉ ପ୍ରାକୃତିକ ଦୃଶ୍ୟାବଳୀ ପ୍ରତି ମୋର ଦୃଷ୍ଟି ଆକର୍ଷିତ ହେଇଥିଲା ଏବଂ ସେଇ ଅନୁସାରେ ମୁଁ ମୋର ପ୍ରଥମ ଜୀବନରୁ ପ୍ରାୟ ସ୍କୁଲ ଜୀବନରୁ ଲେଖାଲେଖି ଛୋଟ ଛୋଟ ଆରମ୍ଭ କରିଥିଲି।
ଆଜ୍ଞା, ଆପଣ କହିଲେ ସ୍କୁଲ ଜୀବନରୁ ଆପଣ ଲେଖାଲେଖି ଆରମ୍ଭ କରିଥିଲେ। କୋଉଠୁ ପାଇଲେ ଏ ପ୍ରେରଣା? କାହାଠୁ ଶିଖିଥିଲେ? କାହାଠୁ ଅନୁପ୍ରାଣିତ ହୋଇଥିଲେ?
ବାପା ପାଖରୁ। ଏକମାତ୍ର ବାପା ହିଁ ସେତେବେଳେ ପ୍ରେରଣାଦାତା ଥିଲେ, କାରଣ ଆମ ଗାଁର ବହୁତ କମ୍ ଲୋକ ଥିଲେ ଏବଂ ବିଶେଷ କରି ଯେଉଁମାନେ ଥିଲେ ସମସ୍ତେ ଆଦିବାସୀ, ସେମାନଙ୍କର ସାଧାରଣ ଏ ସହିତ କିଛି ସମ୍ପର୍କ ନଥିଲା। ତେଣୁ ବାପା ଜଣେ ସଂସ୍କୃତ ପଣ୍ଡିତ ଥିଲେ। ତେଣୁ ସଂସ୍କୃତର ବିଭିନ୍ନ କାବ୍ୟ କବିତା, ମାଘ, ଭାରବୀ, କାଳିଦାସଙ୍କ କବି ପଢ଼ିକି ସେ ଶୁଣୁଥିଲେ ତା ଗପ। ସେଇ ଗପ ଗୁଡ଼ିକ ଦ୍ୱାରା ମୁଁ ବିଶେଷ ପ୍ରଭାବିତ ହୋଇଥିଲି ଏବଂ ସେ ଲେଖା ପାଇଁ ମୋର ବିଶେଷ ଆଗ୍ରହ ଜମିଥିଲା।
ଆଜ୍ଞା, ଆପଣ ଏବେ ଆପଣଙ୍କ ବୟସ ପାଖ 84 ବର୍ଷ, ତଥାପି ଆପଣ ସକ୍ରିୟ ଅଛନ୍ତି, ଲେଖାଲେଖି ଏବେ ବି ଆପଣଙ୍କର ଜାରି ରହିଛି। ସେଇ ଏନର୍ଜି ପାୱାରଟାର ରାଜ କ'ଣ ଆମେ ଜାଣିବାକୁ ଚାହୁଁଛୁ।
ମୋର ଗୋଟେ ସ୍ୱତଃସ୍ଫୂର୍ତ୍ତ, ମୁଁ ସମୟଟାକୁ ଯେଉଁ ସମୟ ଫାଙ୍କା ସମୟ ପାଏ ତାକୁ ବିନିଯୋଗ କରିବାକୁ ଚେଷ୍ଟା କରେ, ନିଜେ କିଛି ବାଡ଼ି ବଗିଚାର କାମ ସହିତ ଆଉ ନିଜକୁ ଏଇ ଲେଖା ଲେଖି ଏବଂ ଚିନ୍ତାଧାରା ଭିତରେ ବଞ୍ଚି ଦେବାକୁ ଭଲ ପାଏ। ସେଥିପାଇଁ ମୁଁ ବାହାରେ ଅନ୍ୟ ବିଶେଷ କିଛି ତେଣୁ ବସିକି ଭଲ ଲାଗେନି। ତେଣୁ କିଛି ଲେଖେ, କିଛି ପଢ଼େ, କିଛି କବିତା ଲେଖେ, ପଢ଼େ, ଶୁଣେ, ଏଇଭଳିଆ ହେଉଛି ମୋର କାର୍ଯ୍ୟ।
ଆଜ୍ଞା, ଘରେ ଆପଣଙ୍କର କିଏ କିଏ ବର୍ତ୍ତମାନ? ଆପଣ ବର୍ତ୍ତମାନ କାହା ସହିତ ରହୁଛନ୍ତି?
ଘରେ ବର୍ତ୍ତମାନ ମୋର ସାନ ପୁଅ ମୋ ପାଖରେ ରହୁଛି, ଆଉ ବୋହୂ ନାତୁଣୀଟି ଅଛି। ଆଉ ବଡ଼ ପୁଅ ବଡ଼ ବୋହୂ ସେ ବାଙ୍ଗାଲୋରରେ ସର୍ଭିସ୍ କରିଛନ୍ତି। ଆଉ ବାକି ମୋର ଛଅ କନ୍ୟା, ସେ ସମସ୍ତେ ଯିଏ ଯାହା ସ୍ଥାନରେ ସୁପ୍ରତିଷ୍ଠିତ, ଦେଶରେ ବିଦେଶରେ ବିଭିନ୍ନ ସୁପ୍ରତିଷ୍ଠିତ। ତେଣୁ ଘରେ ମୁଖ୍ୟତଃ ଆମେ ଚାରିଜଣ ବର୍ତ୍ତମାନ ଅଛୁ, ସାନ ନାତୁଣୀଟିଏ ଆଉ ପୁଅ, ବୋହୂ, ମୁଁ। ଆମ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ, ପ୍ରଥମ ସ୍ତ୍ରୀ ତ ବିୟୋଗ ହେଇଯାଇଛି, ପ୍ରଥମ ସ୍ତ୍ରୀ ମଧ୍ୟ ଦ୍ୱିତୀୟ ସ୍ତ୍ରୀ ମୋ ପାଖରେ ରହିଛି ଏବେ।
ଆଜ୍ଞା, ଆପଣ କ'ଣ ସବୁ ଲେଖିଛନ୍ତି ଏବଂ କେତେ ପୁସ୍ତକ ଆପଣଙ୍କର ପ୍ରକାଶିତ ହୋଇଛି? ଏବଂ 2008ରେ ଆପଣଙ୍କର ପ୍ରଥମ ପୁସ୍ତକ ପ୍ରକାଶିତ ହୋଇଥିଲା, ତା ପୂର୍ବରୁ ଆପଣ କ'ଣ ସବୁ ଲେଖିଛନ୍ତି ଜାଣିବାକୁ
ମୋର ପ୍ରଥମ ପୁସ୍ତକ ହେଉଛି ଷୋଡ଼ଶୀ। ସେଟା 1908 ମସିହା ପ୍ରକାଶିତ ହେଇଥିଲା। ଆଉ 1908 ମସିହା ପ୍ରକାଶିତ ହେଲା ପରେ ତା ପୂର୍ବରୁ ବହୁତ ଲେଖା ଥିଲା, କିନ୍ତୁ ଆର୍ଥିକ ମାନେ ଅସଚ୍ଛଳତା ଏବଂ ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତି ଦୃଷ୍ଟିରୁ ସ୍ତ୍ରୀ ବିୟୋଗ ଏବଂ ଅନ୍ୟାନ୍ୟ କାମ, ପିଲାମାନଙ୍କ ପାଠ ପଢ଼ାଇବା, ଏସବୁ ଦାୟିତ୍ୱ, ପୁଣି ରାଜନୀତି, ଏସବୁ ଭିତରେ ସଂଶ୍ଳିଷ୍ଟ ରହି ମୁଁ ତାକୁ ଲୋକଲୋଚନ ଆଣିବାକୁ ସୁବିଧା ପାଇନଥିଲି। 1908 ବେଳକୁ ଆମର ଯେଉଁ ଯୁବ ପ୍ରକାଶକ ସୁବର୍ଣ୍ଣଶ୍ରୀ ପ୍ରକାଶିତ ଆମର କାଳୀପଦ ପଣ୍ଡା ଏବଂ ଯେଉଁ ପ୍ରଖ୍ୟାତ କବି ଥିଲେ ବ୍ରଜନାଥ ରଥ, ଯିଏକି ସାହିତ୍ୟ ଏକାଡେମୀର ସଭ୍ୟ ଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀର, ସେମାନଙ୍କ ପ୍ରେରଣାରେ ମୁଁ ପ୍ରଥମ ଆରମ୍ଭ କଲି ଏଇ ଯେଉଁ ଷୋଡ଼ଶୀଟି ପ୍ରକାଶ କଲି। ତାପରେ କ୍ରମେ କ୍ରମେ ସେମାନଙ୍କର ପ୍ରେରଣା ମୋତେ ଆଗକୁ ନେବାକୁ ଚାଲିଲା ଏବଂ ଲୋକମାନଙ୍କ ବହୁ ପତ୍ର ପତ୍ରିକାରୁ ବାହାରିଲା, ପୁଣି ସେମାନେ ସମସ୍ତେ ଚିଠି ଦ୍ୱାରା ମୋତେ ଉତ୍ସାହିତ କଲେ। ତେଣୁ ମୁଁ ତା ପରେ ପରେ ଧୀରେ ଧୀରେ ମୋର ସବୁ ପଡ଼ି ରହିଥିବା ଲେଖା ଆଉ ତା ସହିତ ନିଜେ ସଙ୍ଗେ ସଙ୍ଗେ ଲେଖାଯାଉଥିବାକୁ ପ୍ରକାଶ କରିବାକୁ ଆଗ୍ରହ ହେଲି।
ଏବଂ ଏଇଟା ହେଉଛି ମୋ ଦଶମ ପୁସ୍ତକ। ଶେଷ ଯେଉଁଟା ମୋ ଜନ୍ମଦିନରେ ଉନ୍ମୋଚିତ ହେଲା, ସେଇଟା ହେଉଛି ପ୍ରିୟା କାବ୍ୟ। ଏଇଠି ଭୁବନେଶ୍ୱରରେ ମୋ ଝିଅଙ୍କର ଯେଉଁ ଆମ୍ମା ହଲ୍ରେ ପ୍ରକାଶିତ ହେଲା ଏବଂ ଉନ୍ମୋଚିତ ହେଲା। ଆଉ ଏଇଟା ହେଉଛି ମୋ ଦଶମ ପୁସ୍ତକ ଜୀବନ।
ଆପଣ ଲେଖାଲେଖି କରିବା ଭିତରେ ବି ଆପଣ ଜଣେ ରାଜନେତା ବି ଥିଲେ। ରାଜନୀତି ଆଡ଼କୁ ମନ କେମିତି ଗଲା?
ରାଜନୀତି ଆଡ଼କୁ ଗଲା, ମୁଁ ଶିକ୍ଷକତା କରୁଥିଲି। 1960ରୁ 64 ପର୍ଯ୍ୟନ୍ତ ମୁଁ ରେମୁଣା ହାଇସ୍କୁଲରେ ଶିକ୍ଷକ ଥିଲି। ତାପରେ 3 ବର୍ଷ ମଧ୍ୟ ଅଧ୍ୟାପନା କରିଥିଲି ଦୀନକୃଷ୍ଣ ମହାବିଦ୍ୟାଳୟରେ। ସେସବୁ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିଲି ସତ, କିନ୍ତୁ ସେତେବେଳେ ଯାହା ଦରମା ଥିଲା, ଯେଉଁ ଘରୋଇ ଅନୁଷ୍ଠାନ ମାନେ ସେମାନେ ନିଜ ମର୍ଜିରେ ଚଳୁଥିଲେ। ଯାହା ପଇସା ମିଳୁଥିଲା ଯଥେଷ୍ଟ ନଥିଲା। ବାପାଙ୍କ ସମ୍ପତ୍ତି ଯଥେଷ୍ଟ କିଛି ଥିଲା। ତେଣୁ ମୁଁ ଭାବିଲି ତାକୁ ଗୋଟେ ସଂଗଠିତ କରି ଭଲ ଚାଷବାସ କଲେ ଗାଁ ଲୋକମାନେ ମଧ୍ୟ ତା ଦ୍ୱାରା ବହୁତ ଉତ୍ସାହିତ ହେବେ ଏବଂ ସେହା ହିଁ ହେଲା। ଗାଁରେ ବହୁତ ବହୁତ ଦ୍ୱାରା ଉତ୍ସାହିତ ହେଇକି ଚାଷ କଲେ ଏବଂ ଆମ ଗାଁ ସମୁଦାୟ ଓଡ଼ିଶାରେ ଗୋଟେ ଭଲ କୃଷି ପ୍ରଧାନ ଜାଗା ସ୍ଥାନ ବିଷୟରେ ପରିଗଣିତ ହେଲା। ବହୁତ ପୁରସ୍କୃତ ମଧ୍ୟ ବିଭିନ୍ନ କ୍ଷେତ୍ରରେ ହେଲା। ତେଣୁ ସେଇଟା ମୋର ସଫଳ କୃତି ବୋଲି ମୁଁ ମନେ କରୁଛି।
ଆଜ୍ଞା, ଆପଣ ସାହିତ୍ୟ ଏକାଡେମୀ ପୁରସ୍କାର ବି ପାଇଛନ୍ତି। କେଉଁ ପୁସ୍ତକ ପାଇଁ ଆପଣଙ୍କୁ ଏଇ ଏକାଡେମୀ ପୁରସ୍କାର ମିଳିଥିଲା ଏବଂ କେବେ?
କୌଣସି ନିର୍ଦ୍ଦିଷ୍ଟ ପୁସ୍ତକ ପାଇଁ ନୁହେଁ, ମୋ ସମଗ୍ର ଜୀବନର କୃତି ପାଇଁ ମୋତେ ସମ୍ବର୍ଦ୍ଧିତ କରାଯାଇଛି। ଆଉ ଗଲା 18 ମସିହାରେ, ଜୁନ 30 ତାରିଖ 1918 ମସିହାରେ।
ଆଜ୍ଞା, ଆପଣ ଯେତେବେଳେ ଅଧ୍ୟାପନା କରୁଥିଲେ, ଆପଣଙ୍କର ବୃତ୍ତି ଥିଲା ଅଧ୍ୟାପନା, ତାପରେ ସେଥିରୁ ଆପଣ ଓହରି ଯାଇଥିଲେ। ତାପରେ ବୃତ୍ତିଗତ ଭାବେ ଆପଣ କେଉଁ ଜୀବନଟାକୁ ଆପଣେଇଥିଲେ?
ମୁଁ ବୃତ୍ତିଗତ ଭାବରେ ଆମର କୃଷି ପ୍ରଧାନ କାର୍ଯ୍ୟ ଥିଲା, ଆମର ବହୁତ ଜମି ଥିଲା। ତେଣୁ ରାଜନୀତି ସହିତ ବିଭିନ୍ନ ଆଡ଼ୁ ବୁଲାବୁଲି କରିବା ସହିତ ମୁଁ ବାହାର ଘରେ ମଧ୍ୟ ନଜର ରଖିଥିଲି କେମିତି ମୋ ଚାଷ ଘରେ ହୁଏ ଏବଂ ପିଲାମାନେ କେମିତି ପଢ଼ିବେ, ସେମାନଙ୍କ ଭବିଷ୍ୟତ କେମିତି ସୁରକ୍ଷିତ ହେବ, ଏ ଦିଗରେ ମୋର ସ୍ୱତନ୍ତ୍ର ଦୃଷ୍ଟି ଥିଲା। ଏବଂ ତେଣୁ ବାହାରେ ରହିଲେ ମଧ୍ୟ ମୁଁ ରିମୋଟ୍ କଣ୍ଟ୍ରୋଲ ଭଳି ସମସ୍ତ ଲୋକ ଜରିଆରେ କାର୍ଯ୍ୟ କରୁଥିଲି, ଯାହାଫଳରେ ମୋ ପରିବାରଟି ବିପର୍ଯ୍ୟସ୍ତ ନ ହେଉ।
ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପରେ ଆପଣ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ପୁରସ୍କାର ପାଇଁ ପାଇନଥିଲେ, ଆପଣ ଆପଣଙ୍କ ସାହିତ୍ୟ ସାଧନା ପାଇଁ ଆପଣଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା, ତା ପରର ଅନୁଭୂତି କ'ଣ ରହିଥିଲା? ତାପରେ ଲେଖାକୁ ଆପଣ କେତେ ଗୁରୁତ୍ୱର ସହିତ ନେଇଥିଲେ?
ନା, ସେଟା ମୋତେ ନିଶ୍ଚିତ ଭାବରେ ଉତ୍ସାହିତ କରିଥିଲା। କାରଣ ଠାକୁର ବି ତ ତାକୁ ସ୍ତୁତି କଲେ ସେମାନେ ଖୁସି ହୁଅନ୍ତି ଏବଂ ମୁଁ ଏଇଟା ପାଇବା ଦ୍ୱାରା ନିଶ୍ଚିତ ଆନନ୍ଦିତ ହେଲି, ଏତେ ସନ୍ଦେହ ନାହିଁ। ଏବଂ ସେଇଟା ମୁଁ ଭାବୁଛି ମୁଖ୍ୟତଃ ମୋର ଜୀବନୀ ପୁସ୍ତକ ବ୍ୟର୍ଥ ଉପତ୍ୟକା ସୌଦାଗର, ଏଇଟା ପ୍ରକାଶ ପାଇବା ପରେ ପରେ ମୁଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲି। ତେଣୁ ମୁଁ ଭାବୁଛି ଯେ ବୋଧହୁଏ ପ୍ରଚ୍ଛଦପଟରେ ଏଇ ବହିଟାର ପ୍ରଭାବ ସେଠି ପଡ଼ିଥିବ। ତାପରେ ମୋ ଲେଖା ମଧ୍ୟ ଜାରି ରହିଛି। ମୁଁ ରଚନା, ଆଲୋଚନା, ସମାଲୋଚନା ଭଳି ଗୋଟିଏ ସମାଲୋଚନା ପୁସ୍ତକ ଲେଖିଛି ଏବଂ ମୌଳିକ ଚିନ୍ତାଧାରା ସମ୍ପନ୍ନ ତା ଭିତରେ କେତେ ବିଷୟ ଅଛି ରଚନା ଭିତରେ, ମୃତ୍ୟୁ, ଜନ୍ମ ଓ ମୃତ୍ୟୁ, ସ୍ୱର୍ଗ ଓ ଶାନ୍ତି, ଏଭଳି କେତେଗୁଡ଼ା ସବୁ ଟପିକ୍ ରଖିଛି। ଆଉ ଆଲୋଚନା ମଧ୍ୟ ରହିଛି, ଯେମିତି ଏବେ ଯେଉଁ ଆପଣଙ୍କର ପ୍ରଣୟ ଦିବସ, ଭାଲେଣ୍ଟାଇନ୍ ଡେ, ବା ଆପଣଙ୍କର ଏ ଯେଉଁ ହେଲା ବ୍ୟଭିଚାର, ପରକୀୟା ପ୍ରୀତି ବ୍ୟଭିଚାର ନୁହେଁ, ଏସବୁ ବିଷୟରେ ମୋ ସ୍ୱକୀୟ ମନ୍ତବ୍ୟ ଏବଂ ସମାଲୋଚନା ମୁଁ ସ୍ଥାନିତ କରିଛି ସେ ବହିରେ।
ଆଜ୍ଞା, ବର୍ତ୍ତମାନ ଯେଉଁମାନେ ବି ସାହିତ୍ୟ ସାଧନା କରୁଛନ୍ତି, ଓଡ଼ିଶା ତାଙ୍କ ପାଇଁ କେତେ ପ୍ରତିକୂଳ ବା କେତେ ଅନୁକୂଳ ଆପଣଙ୍କ ମତରେ? ଯେହେତୁ ଆପଣ ଜଣେ ବରିଷ୍ଠ ଲେଖକ, ଅନେକ ଅଭିଜ୍ଞତା ବି ଆପଣଙ୍କର ଅଛି ଲେଖାଲେଖିରେ, କ'ଣ କହିବେ?
ବର୍ତ୍ତମାନ ମୁଁ ଯାହା ଲେଖୁଛି, ସମସ୍ତେ ଲେଖୁଛନ୍ତି। ଯେଉଁମାନେ ବଡ଼ ପ୍ରତିଷ୍ଠିତ ଲେଖକ ସେମାନଙ୍କ କଥା ତ ନିଆରା, ମୁଁ ସେମାନଙ୍କ ବିଷୟରେ କିଛି କହିବାକୁ ଚାହୁଁନି। କିନ୍ତୁ ଆଜିକାଲି ଯେଉଁମାନେ ନୂଆ ନୂଆ କଲମ ଧରୁଛନ୍ତି, ସେମାନେ ମୁଖ୍ୟତଃ କବି ହେବା ପାଇଁ ବା ଲେଖକ ହେବା ପାଇଁ ବେଶୀ ହାଇଁ ପାଇଁ ହେଉଛନ୍ତି, ପୁରସ୍କାର ପାଇବା ପାଇଁ ବେଶୀ ଲାଳିତ। କିନ୍ତୁ ତାଙ୍କର ଯେଉଁ କୃତି ତାକୁ ଅଧିକ ଉନ୍ନତ ମାନର କରିବା ଦିଗରେ ସେମାନେ ସଚେଷ୍ଟ ହେଲେ, ତାଙ୍କ ଭିତରେ ଗଭୀରତା ଅଛି, ଜ୍ଞାନ ଅଛି, କିନ୍ତୁ ସେଇଟା ଦିଗରେ ସେମାନେ ସଚେଷ୍ଟ ହେଉନାହାନ୍ତି ବୋଲି ମୁଁ ଭାବୁଛି। ଏବଂ ବିଶେଷ କରି ସେମାନେ ବାହାରିଆ ଚାକଚକ୍ୟରେ ଭୁଲି ଯାଉଛନ୍ତି, କିନ୍ତୁ ତାର ଯେଉଁ ସାହିତ୍ୟର ଯେଉଁ ଅନ୍ତର୍ଦୃଷ୍ଟି, ଯେଉଁଟା ଗୋଟେ ଅନ୍ତର୍ଚେତନା ସମସ୍ତଙ୍କୁ ପ୍ରଭାବିତ କରିବ, ସେଭଳିଆ ଚେତନା ଦିଗରେ ସେମାନେ ନିଜକୁ ସଂଶ୍ଳିଷ୍ଟ କଲା ଭଳି ମୋର ମନେ ହେଉନି। ଆଶା କରୁଛି ସେମାନେ ଚେଷ୍ଟା ଯଦି କରନ୍ତେ, ତାହେଲେ ସେ ଦିଗରେ ନିଶ୍ଚିତ ଭାବରେ ସେମାନେ ଅଗ୍ରଗତି କରିପାରିବେ। ମୁଁ ଭାବୁଛି ସେମାନେ ସେ ଦିଗରେ ହେଲେ, ମୋ ସେମାନଙ୍କୁ ବାର୍ତ୍ତା ହେଉଛି ଯେ ସେମାନେ ଏ ଦିଗରେ ସଚେଷ୍ଟ ହେଲେ ଭଲ ହେବ, ଭାରତର ସାହିତ୍ୟ, ଉତ୍କଳ ସାହିତ୍ୟ ଉନ୍ନତ ହେବ।
ଆଜ୍ଞା, ଆପଣଙ୍କର ଯଦି ଆମେ ବୃତ୍ତି ଦେଖିବା, ଆପଣ ଅଧ୍ୟାପକ ଥିଲେ, ପଢ଼ଉଥିଲେ ପିଲାଙ୍କୁ। ପ୍ରବୃତ୍ତି ଦେଖିବା, ଆପଣ ଲେଖାଲେଖି କରନ୍ତି। ପ୍ୟାସନ୍ ଆଉ ପ୍ରଫେସନ୍ ଲାଇଫ୍ ଆପଣ ଦୁଇଟାକ ଅଲଗା ଅଲଗା, ତ ଆପଣଙ୍କୁ କୋଉଟା ବେଶୀ ଆନନ୍ଦ ଦେଇଛି? କାହା ସହିତ ଆପଣ ବେଶୀ ଖୁସି?
ମୁଁ ନିଶ୍ଚିତ ଭାବରେ ଖୁସି ମୋ ଲେଖାଲେଖି ସହିତ। କିନ୍ତୁ ପ୍ରଥମ ଜୀବନରେ ମୋର ଥିଲା ଉଦ୍ଦେଶ୍ୟ ଯେ ମୁଁ ଜଣେ ଅଧ୍ୟାପକ ଭଲ ହେବି, ପିଲାମାନଙ୍କ ସହିତ ନିଜକୁ ହଜେଇ ଦେବି ଏବଂ ମୋର ଯେଉଁ ପଢ଼େଇବାର ଶୈଳୀ ତା ପିଲାମାନଙ୍କୁ ବହୁତ ଆକୃଷ୍ଟ କରୁଥିଲା ଏବଂ ମୁଁ ଭାବୁଥିଲି ତାହାରି ଭିତରେ ଯେଉଁ ହେଇଥିଲା ଏଇ ଦିଗଟା ମୋର ସାରସ୍ୱତ ଦିଗଟା ଆହୁରି ଉନ୍ନତ ହେଇପାରିଥାନ୍ତା। କିନ୍ତୁ ଗୋଟେ ଘଟଣାଚକ୍ରରେ ମୁଁ ରାଜନୀତିକୁ ପଶି ଆସିଲି। କିଛି ରାଜନେତା ଯେମିତି ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ବିନାୟକ ଆଚାର୍ଯ୍ୟ ବା ଶ୍ୟାମସୁନ୍ଦର ମହାପାତ୍ର ଏକ୍ସ MP ବା ପ୍ରଦ୍ୟୁମ୍ନ ବଳ ଏଇ ଭୁବନେଶ୍ୱରର, ସେମାନେ ହଠାତ୍ ଯାଇ ପହଞ୍ଚିଲେ ସେଠି ଜଳେଶ୍ୱର ନିର୍ବାଚନ ମୋତେ ପ୍ରାର୍ଥୀ କରିବା ପାଇଁ 1971 ମସିହାରେ ଏବଂ ପ୍ରାର୍ଥୀ ହେଇଥିଲି ମଧ୍ୟ। ମାତ୍ର 171 ଖଣ୍ଡ ଭୋଟରେ ମୁଁ ପରାଜିତ ହେଇଥିଲି। ହଁ, ତେଣୁ ସେଇ ଗୋଟେ ପ୍ରେରଣା ମନ ଭିତରେ ଆସିଲା ଯେ କିଛି ଦେଶ ପାଇଁ କରିବା, ମୋ ପାଖରେ ଅର୍ଥ ନାହିଁ, ଯଦି ସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ମିଳେ, ଆର୍ଥିକ ପ୍ରୋତ୍ସାହନ ଏବଂ ସାମର୍ଥ୍ୟ ଯେଉଁ ସରକାରୀ ସହଯୋଗ, ତାହେଲେ ଲୋକମାନଙ୍କୁ କିଛି ଉପକାର କରିପାରିବି। ଏଇଭଳି ଗୋଟେ ଚିନ୍ତାଧାରା ମନ ଭିତରକୁ ଆସିଲା। ସେଥିପାଇଁ ଶିକ୍ଷାବୃତ୍ତିକୁ ଛାଡ଼ି ରାଜନୀତିକୁ ଆସିଲି ଏବଂ ତା ଭିତରେ ମଧ୍ୟ ମୋର ନିଜସ୍ୱ ଲେଖା ଜାରି ରହିଥାଏ ସବୁବେଳେ।
ରାଜନୀତି ଅନେକ ଯେତେବେଳେ ରାଜନୀତିକୁ ଆସନ୍ତି, ସେତେବେଳେ ଲୋକସେବା, ଲୋକଙ୍କ ସେବା କରିବା ତାଙ୍କର ପରମ ଉଦ୍ଦେଶ୍ୟ ଥାଏ। ଯେହେତୁ ଆପଣ ଲେଖାଲେଖି ବି କରୁଥିଲେ, ଲୋକମାନେ ଯେହେତୁ ଭଲ ପାଉଥିଲେ, ଆପଣଙ୍କ ପାଖକୁ ଚିଠି ବି ପଠାଉଥିଲେ, ଆପଣଙ୍କୁ ବହୁତ ଖୁସି ଲାଗୁଥିବ ନିହାତି ଚିଠି ପଢ଼ିକି। ତ ଯେତେବେଳେ ରାଜନୀତିକୁ ଆସିଲେ, ସେତେବେଳେ ଲୋକମାନେ ଆପଣଙ୍କୁ କେତେ ସପୋର୍ଟ କରୁଥିଲେ?
ଲୋକମାନଙ୍କୁ ରାଜନୀତିକୁ ଆସିଲା ବେଳେ ସେତେବେଳେ ଗୋଟେ ଅନ୍ୟ ଗୋଟେ ଦଳ ଦ୍ୱାରା ଅଧ୍ୟୁଷିତ ଥିଲା, ଯେଉଁ ଦଳ ଦ୍ୱାରା ବହୁତ ଦିନ ସେମାନେ ରହିବା ଫଳରେ ଲୋକମାନେ ଅତିଷ୍ଠ ହୋଇଥିଲେ। ସେମାନେ ଚାହୁଁଥିଲେ ଗୋଟେ ପରିବର୍ତ୍ତନ ଏବଂ ସେ ପରିବର୍ତ୍ତନ ବେଳେ ମୋ ପରିବାରର ଗୋଟେ ପ୍ରତିଷ୍ଠା ଥିଲା ମୋ ବାପାଙ୍କ ବଳରୁ। ତେଣୁ ସେମାନେ ଚାହିଁଲେ ସେଇ ପରିବାରର କୁମାର ଚକ୍ରବର୍ତ୍ତୀ ଜଣେ ଭଦ୍ରଲୋକ, ମୋର ସାଧାରଣ ବ୍ୟବହାର ଲୋକଙ୍କ ସହିତ ମୁଁ ମିଶିଯାଏ ବେଶୀ ଏବଂ ସମସ୍ତେ ବନ୍ଧୁ ଭାବରେ ସମସ୍ତେ କୋଳେଇ ନିଏ ଏବଂ ମୁଁ ସମସ୍ତ ଘରେ ବିଶେଷ ସମସ୍ତ ଘରେ ଭାଇ ଭଉଣୀ ମା ଖୁଡ଼ି ଏଇଭଳି ସମ୍ପର୍କ ଯୋଗୁଁ ସମସ୍ତେ ଚାହୁଁଥିଲେ ମୁଁ ଆସିଲେ ଭଲ ହେବ। ତେଣୁ ମୋର ସମ୍ବଳ ନଥିଲେ ମଧ୍ୟ ମୋତେ ବହୁ ଲୋକ ସାହାଯ୍ୟ କରିଛନ୍ତି ମୋର ପ୍ରତିଷ୍ଠା ପାଇଁ ଏବଂ ସେମାନେ ନିଜ ହାତରୁ ଖର୍ଚ୍ଚ କରି ମଧ୍ୟ ମୋ ପାଇଁ ମୁଁ କେମିତି ଜିଣିବି ବା ମୁଁ କେମିତି ଆଗେଇ ଯିବି ଏ ଦିଗରେ ମୋ ସାହାଯ୍ୟ କରିଛନ୍ତି। ସେଇଟା ମୁଁ ସେମାନଙ୍କ ଉପରେ ବିଶେଷ ଭାବରେ କୃତଜ୍ଞ ଏବଂ ସେମାନଙ୍କୁ ମୁଁ ସବୁଦିନ ପାଇଁ କୃତଜ୍ଞ ରହିବି ମଧ୍ୟ ଯେ ସେମାନଙ୍କୁ ମୁଁ କିଛି କରିପାରିଲି ନାହିଁ, କ୍ଷମତାକୁ ଆସିପାରିଲି ନାହିଁ, ସେମାନଙ୍କୁ କିଛି ଉପକାର କରିପାରିଲି ନାହିଁ। ଏଇଟା ମୋ ମନରେ ଗୋଟେ ବରାବର ଅବଶୋଷ ରହିଗଲା।
ଆଜ୍ଞା। ଆପଣ ଯେତେବେଳେ ଫାଙ୍କା ସମୟ ପାଆନ୍ତି, ଯେମିତି ଆପଣ କହିଲେ କି ଆପଣ ଲେଖାଲେଖିରେ ମଗ୍ନ ରୁହନ୍ତି, ଅନ୍ୟ କିଛି କାମରେ ଏତେ ମୁଣ୍ଡ ପୁରାନ୍ତିନି, ତ ବର୍ତ୍ତମାନ ସାହିତ୍ୟ ସାଧନାକୁ ଛାଡ଼ିଦେଲେ, ଲେଖାଲେଖିକୁ ଛାଡ଼ିଦେଲେ, ବାକି ସମୟ ଯେତେବେଳେ ଆପଣଙ୍କ ପାଖରେ ବଳେ, ଆପଣ କ'ଣ କରନ୍ତି?
ମୁଁ ବାକି ସମୟରେ ବର୍ତ୍ତମାନ ମୋର ପାରିବାରିକ ଯେଉଁ ମୋର ଅଛି କୃଷି କ୍ଷେତ୍ର ଗୋଟେ ଫାର୍ମଟେ ଅଛି, ସେ ଫାର୍ମରେ ଲୋକ ଚାଷ କରନ୍ତି, ସେଠି ଯାଇ ସବୁ ବ୍ୟବସାୟ, ମାଛ ଚାଷ ମଧ୍ୟ ହୁଏ। ମୋ ପିଲାଟି ମାଛ ଚାଷ କରେ, ଆଉ ଘରେ ଗାଈ ଅଛନ୍ତି, ସେ ଲୋକ ଅଛନ୍ତି। ତେଣୁ ସବୁ ସହିତ ବସିବା କଥାବାର୍ତ୍ତା କରିବା। ଏବଂ ଗାଁର ଅନେକ ଲୋକ, ପାରିପାର୍ଶ୍ୱ ଅଞ୍ଚଳ ବହୁତ ଲୋକ ଆସନ୍ତି। ପୁଣି ମୁଁ ଅନେକ ଗୁଡ଼ିଏ ଅନୁଷ୍ଠାନ ସହିତ ଜଡ଼ିତ, ଗୁଡ଼ାଏ ଅନୁଷ୍ଠାନ ଆମେ କରୁଛୁ, ଯେମିତି କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର, ସେଥିରେ ମୋର ବିଶେଷ ହାତ ରହିଛି, ବା ସୁବର୍ଣ୍ଣରେଖା ମହାବିଦ୍ୟାଳୟ, ସୁବର୍ଣ୍ଣରେଖା ହାଇସ୍କୁଲ, ସୁବର୍ଣ୍ଣରେଖା ବାଳିକା ମହାବିଦ୍ୟାଳୟ, ଏ ସମସ୍ତ ଗଠନ କରିବା ଦିଗରେ ମୋର ଯଥେଷ୍ଟ ଭୂମିକା ରହିଛି। ତେଣୁ ସେ ସମସ୍ତ ଅନୁଷ୍ଠାନମାନଙ୍କରେ ଯେତେବେଳେ ଯାହା କିଛି ଫଙ୍କସନ୍ ହୁଏ, ମୋତେ କେଉଁଠି ଅତିଥି, କେଉଁଠି ସଭାପତି ଏମିତି କରିବାକୁ ହୁଏ। ତା ଛଡ଼ା ଏବେ ପ୍ରାଇଭେଟ୍ ଅନୁଷ୍ଠାନ ଗୁଡ଼ାଏ ଅଛି, ସେ ଜଗନ୍ନାଥ ସ୍ମୃତି ସଂସ୍ଥା କିମ୍ବା ବରିଷ୍ଠ ନାଗରିକ ପରିଷଦ ବାଲିଆପାଳ, ଯେଉଁଗୁଡ଼ା ଗୋଟେ ଗୋଟେ ଅଗ୍ରଣୀ ସଂସ୍ଥାର ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ, ସେସବୁରେ ମୁଁ କେଉଁଠି ସଭାପତି, କେଉଁଠି ସମ୍ପାଦକ ଏମିତି ଭାବରେ ଅଛି ଏବଂ ସମସ୍ତେ ଉତ୍ସାହିତ କରୁଛି। ଏସବୁ ଅନେକ ସମୟରେ ପ୍ରାୟ ଉପରଓଳି ଏ ସଭା ସମିତିରେ କଟିଯାଏ।
ଆଜ୍ଞା, ଅନେକ ସଫଳ ବ୍ୟକ୍ତି ଯେଉଁମାନଙ୍କୁ ଆମେ ଟେଲିଭିଜନ ସ୍କ୍ରିନରେ ଦେଖିଥାଉ କି ଆମେ ତାଙ୍କ କାହାଣୀ ବହିରେ ପଢ଼ିଥାଉ, ସମସ୍ତଙ୍କ ଜୀବନରେ ଗୋଟେ ସଂଘର୍ଷପୂର୍ଣ୍ଣ କାହାଣୀ ଥାଏ। ଆପଣ ବି ଜଣେ ସଫଳ ବ୍ୟକ୍ତିତ୍ୱ, ଆପଣଙ୍କ ଜୀବନରେ ସେମିତି କିଛି?
ମୋ ଜୀବନରେ ସଂଘର୍ଷ ପୁରା ଭରି ରହିଛି। ତା ନହେଲେ ବ୍ୟର୍ଥ ପତାକା ସୌଦାଗରଟା ଲେଖିଥାନ୍ତି କାହିଁକି? ବ୍ୟର୍ଥ ପତାକା ସୌଦାଗର ପଛ ପଟରେ ମୋର ସମସ୍ତ ବ୍ୟର୍ଥତା, କାରଣ ଶିକ୍ଷକ ରହିଲି, ତାକୁ ପରିପୂର୍ଣ୍ଣ କରିପାରିଲି ନାହିଁ, ଅଧ୍ୟାପକ ହେଲି, ତାକୁ ମଧ୍ୟ ସେ ସଫଳ ହୋଇପାରିଲାନି, ରାଜନୀତିକୁ ଆସିଲି, ରାଜନୀତିରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତାରଣା ଅମୁକ ଭିତରେ ମୁଁ ହାରିବାକୁ ପଡ଼ିଲା। ଏଇ ସମସ୍ତ ଏବଂ ମଧ୍ୟପଥରେ ମୋ ମାତ୍ର 36 ବର୍ଷ ବୟସରେ ମୋର ସ୍ତ୍ରୀ ବିବାହ ହେଲା। ଏ ସମସ୍ତ ପରିବେଶ ଭିତରେ ବହୁତ ସନ୍ତୁଳିତ ହେଇଛି ଏବଂ ଆର୍ଥିକ ଅବସ୍ଥା ମଧ୍ୟ ଖରାପ ଥିଲା, ସେ ଦୃଷ୍ଟି ତାକୁ ସମ୍ଭାଳିବା ପାଇଁ ମଧ୍ୟ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ତାପରେ ଜୀବନଟା ସାରା ମୁଁ ଗୋଟେ ସଂଘର୍ଷ ଆଉ ସଂଘର୍ଷ ଭିତରେ ଗତି କରିଛି। ସେଥିରେ ଅବଶ୍ୟ କିଛି ମୋତେ ଲୋକ ସାହାଯ୍ୟ କରିଛନ୍ତି, ତା ସତ୍ତ୍ୱେ ମୋର ସଂଘର୍ଷଟା ହେଉ ସମଗ୍ର ଜୀବନଟା ହେଉଛି ମୋର ସଂଘର୍ଷପୂର୍ଣ୍ଣ। ସେଥିପାଇଁ ତ ବ୍ୟର୍ଥ ସୌଦାଗର ଲୋକ ଆସିଛି।
ଆଜ୍ଞା, ଆପଣଙ୍କ ଜୀବନରେ ଯେହେତୁ ଆପଣଙ୍କର ଗୋଟେ ଆଦର୍ଶ ଜୀବନଶୈଳୀ, କେଉଁ କଥାକୁ ଆପଣ ଅଧିକ ଗୁରୁତ୍ୱ ଦିଅନ୍ତି? ଗୁରୁ ମନ୍ତ୍ର କ'ଣ ଆପଣଙ୍କ ଜୀବନର?
ମୁଁ ଭାବୁଛି ଯେ ଆଜିକାଲି ଯେଉଁ ସାମାଜିକ ବିବର୍ତ୍ତନ ଘଟୁଛି, ଯେଉଁଠି ସାମାଜିକ ଅବକ୍ଷୟ ହେଇ ଚାଲିଛି, ସେ କ୍ଷେତ୍ରରେ ଯେଉଁ ଆମର ପ୍ରାଚୀନ ଆଦର୍ଶ, ଯେଉଁ ଗୁରୁକୁଳ ପଦ୍ଧତି, ସେଇ ପଦ୍ଧତିଟାକୁ ଯଦି ପୁନଃ ପ୍ରଚଳନ ବର୍ତ୍ତମାନ କରାଯାଆନ୍ତା, ତାହେଲେ ଲୋକମାନଙ୍କ ଚରିତ୍ର ଗଠନ ହେଇପାରନ୍ତା। ଆଉ ପ୍ରତିଦିନ ଯେଉଁ ଖବରକାଗଜରେ ବର୍ତ୍ତମାନ ବାହାରୁଛି ଉଚ୍ଛୃଙ୍ଖଳତା, ନାରୀ ଧର୍ଷଣ, ହତ୍ୟା ଇତ୍ୟାଦି ସବୁ ହେଉଛି, ସେଗୁଡ଼ିକ ମଧ୍ୟ ପଡ଼ନ୍ତା ଏବଂ ଯେଉଁ ସୁଦୂର ପ୍ରସାରୀ ହେଲେ ମଧ୍ୟ ତାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ରହନ୍ତା, ଯଦି ଆମେ ଆମ ପ୍ରାଚୀନ ସେ ସଂସ୍କୃତିକୁ ଫେରିଯାଇ ପାରନ୍ତୁ।
ଆଜ୍ଞା, ଆପଣ ଯେଉଁମାନେ ବର୍ତ୍ତମାନ ଯେମିତି କହିଲେ ନୂଆ ନୂଆ ଯେଉଁମାନେ କଲମ ଧରୁଛନ୍ତି, ତାଙ୍କ ପାଇଁ ଆପଣ କ'ଣ ମୂଳ ମନ୍ତ୍ର ଦେବେ? ଜୀବନର ଶୈଳୀକୁ ସଠିକ ରୂପେ ଗୋଟେ ସାହିତ୍ୟ ସାଧକ ଭାବେ ଆଗକୁ ନେବା ପାଇଁ ଆପଣଙ୍କର ମୂଳ ମନ୍ତ୍ର ତାଙ୍କ ପାଇଁ କ'ଣ ରହିବ?
ମୁଁ ସେମାନଙ୍କୁ ଗୋଟେ କଥା କହିବି ଯେ ସେମାନେ ଖାଲି କବି ହେବା ପଛରେ ନ ଗୋଡ଼େଇ ପ୍ରତ୍ୟେକର ଅନ୍ତରକୁ ଛୁଇଁଲା ଭଳିଆ, ସେ ପ୍ରେମ କ୍ଷେତ୍ର ହେଉ, ପ୍ରକୃତି କ୍ଷେତ୍ର ହେଉ ବା ଅନ୍ୟାନ୍ୟ ଯେକୌଣସି ବିଭାଗରେ ହେଉ, ସମସ୍ତ ଯେମିତି ସମସ୍ତ ଅନ୍ତରକୁ ଯେଉଁ ଚେତନା ରାଜ୍ୟକୁ ସ୍ପର୍ଶ କଲା ଭଳି ଗୋଟେ ଭାବଧାରାରେ ସେମାନେ ଉଦ୍ବୁଦ୍ଧ ହେବା ଦରକାର, ଯାହାଫଳରେ ତାଙ୍କ ଲେଖାଟି କାଳଜୟୀ ହେବ ଏବଂ ଓଡ଼ିଶାର ଉତ୍କଳ ସାରସ୍ୱତ ଭଣ୍ଡାର ମଧ୍ୟ ସମୃଦ୍ଧ ହେବ। ଏଇଟା ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ତାଙ୍କର ମାନେ ଭାସି ନ ଯାଇକି ତାକୁ ସେ ପ୍ରତ୍ୟେକଟାକୁ ଅନ୍ତର୍ଦୃଷ୍ଟି ଦେଇକି ପ୍ରତ୍ୟେକ ଜିନିଷକୁ ଦେଖନ୍ତୁ ଏବଂ ସେ ଅନୁସାରେ ତାକୁ ପରିଚାଳନା କରନ୍ତୁ।
ଆଜ୍ଞା, ଆପଣ ଅନେକ ଲେଖା ଲେଖିଛନ୍ତି ସାର୍। ଯଦି ମୁଁ ଗୋଟେ ଗୋଟେ ନାଁ କହିବି, ତାହେଲେ ଆମକୁ ସମୟ ବି ନିଅଣ୍ଟ ହେବ। ତେବେ ଏତେ ଲେଖା ଭିତରେ ପାଠକଙ୍କର କ'ଣ କୋଉ ଲେଖା ବେଶୀ ଆଦୃତ ଲାଭ କରିଛି ପାଠକମାନଙ୍କ ମହଲରେ?
ଶିକ୍ଷିତ ମହଲରେ ମୋର ଯେଉଁ ବ୍ୟର୍ଥ ପତାକା ସୌଦାଗର, ସେଇଟା ବହୁତ ପ୍ରଭାବ ବିସ୍ତାର କରିଛି। ତାର ମୁଖବନ୍ଧ ମଧ୍ୟ ଲେଖିଥିଲେ ଆମର ଡକ୍ଟର ନିତ୍ୟାନନ୍ଦ ଶତପଥୀ, ଯିଏକି ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ଲେଖକ ଥିଲେ। ସେ ତାଙ୍କର ଲେଖାରେ ଏତେ ଉନ୍ନତ ମାନତା କରିଛନ୍ତି, ସେ କହିଛନ୍ତି ଯେ କୁମାରଙ୍କର ଏଇ ଜୀବନୀଟା ଜୀବନୀ ପୁସ୍ତକ ନୁହେଁ, ବରଂ ଏଇଟା ଗୋଟିଏ ଆପଣଙ୍କର ଉପନ୍ୟାସ, ଗୋଟେ ସଫଳ ଉପନ୍ୟାସ। ତେଣୁ ସେ ବହିଟି ବହୁତ ଆଦୃତ ହେଇଛି। ସେ ବହି ମଧ୍ୟ ଯାହା ପ୍ରାୟ ସବୁ ପ୍ରକାଶିତ ହେଇଥିଲା, ସରିଗଲାଣି। ଆଉ ପ୍ରଥମ ପୁସ୍ତକ ଯେଉଁ ଷୋଡ଼ଶୀ, ସେ ଷୋଡ଼ଶୀଟା ଗୋଟେ ମାନେ ଗବେଷଣାତ୍ମକ ଲେଖା, ଗୋଟେ ବହୁ ଗବେଷଣାତ୍ମକ ବିଷୟବସ୍ତୁକୁ ଆଧାର କରି ଲେଖା ହେଇଛି। ଏବଂ ଷୋଡ଼ଶୀ ଯଦିଓ 16ଟି ଗଳ୍ପର ସମାହାର, ତଥାପି ସେଥିରେ ଷୋଡ଼ଶୀ ମାନେ ରୂପସୀ ନାୟିକା ହିଁ ହେଉଛି ତାର ମୁଖ୍ୟ ଚରିତ୍ର ଏବଂ ସେ ମଧ୍ୟ ସବୁଟା ହେଉଛି ବିୟୋଗାତ୍ମକ, ଯେଉଁଟା ବିୟୋଗାନ୍ତକ, ଯେଉଁଟାକି ସମସ୍ତ ମନକୁ ବେଶୀ ସ୍ପର୍ଶ କରିଛି। ତେଣୁ ସେଟା ମଧ୍ୟ ଦ୍ୱିତୀୟ ସଂସ୍କରଣ ହେଇ ମଧ୍ୟ ବହୁ ଲୋକଙ୍କ ଦୃଷ୍ଟିକୁ ଆସିଛି।
ଆଜ୍ଞା, ପାଠକଙ୍କ କ୍ଷେତ୍ରରେ ତା ତ ବେଶ ଆଦୃତ ଲାଭ କରିଛି। ଆପଣ ଜଣେ ଲେଖକ ହିସାବରେ ଆପଣଙ୍କ ସମସ୍ତ ଲେଖା ଭିତରୁ ଆପଣଙ୍କୁ ଆତ୍ମସନ୍ତୋଷ କଲା ଭଳି ଲେଖାଟା କେଉଁଟି, ଟିକେ ଜଣାଇବାକୁ ଚାହିଁବେ?
ମୋତେ ଆତ୍ମସନ୍ତୋଷ ଲେଖା ଭଳି ମୁଁ ତ ସବୁଠି ପ୍ରଥମ ପଢ଼େ ଏବଂ ଭାବେ ଯେ ମୁଁ ଏଟା କ'ଣ ଲେଖିଥିଲି। ବେଳେ ସନ୍ଦେହ ହୁଏ ଯେ ଅତୀତର ଲେଖାକୁ ପଢ଼ିଲେ ସନ୍ଦେହ। ବେଶୀ ମୁଁ ଗଳ୍ପ ଭିତରେ, ବିଶେଷ କରି ଷୋଡ଼ଶୀ ଗଳ୍ପ ଭିତରେ ଯେଉଁଗୁଡ଼ିକ ସ୍ଥାନିତ କରାହେଇଛି, ଅନେକ ପୁରୁଣା କାହାଣୀ, ତାକୁ ମୋର ମନର ସମସ୍ତ ନିର୍ଯାସ ଦେଇକି ଲେଖିଛି ଏବଂ ସେଥିରେ କାରୁଣ୍ୟ ହିଁ ମୁଖ୍ୟ ସ୍ରୋତ। ତେଣୁ ମୁଁ କାହିଁକି ଯେଉଁ ଯେ "Our sweetest songs are those that tell us saddest thoughts", ତେଣୁ ଯେଉଁ ଦୁଃଖଦାୟକ କାର୍ଯ୍ୟଟି ମୋତେ ବେଶୀ ଭଲ ଲାଗେ। ତ ତା ଭିତରେ ସବୁ ବିୟୋଗାନ୍ତକ ଯେଉଁ ବିଷୟବସ୍ତୁ ସ୍ଥାନିତ ହେଇଛି, ସେ ବହିଟା ମୋତେ ବେଶୀ ଆକର୍ଷିତ କରେ। ତେଣୁ ମୁଁ ବାରମ୍ବାର ପଢ଼ିବାକୁ ମଧ୍ୟ ଚେଷ୍ଟା କରେ ତାର ଗଳ୍ପ ପରେ ଗଳ୍ପ। ଏବଂ ସେଇ ଦୃଷ୍ଟିରୁ ଅନ୍ୟାନ୍ୟ କେତେ ଗୁଡ଼ା ପୁସ୍ତକ ମଧ୍ୟ ପ୍ରକାଶ ଅପେକ୍ଷାରେ ବର୍ତ୍ତମାନ ଅଛି। ଆହୁରି ତିନିଟି ପୁସ୍ତକ, ଗୋଟେ ବଡ଼ ଗଳ୍ପ ପୁସ୍ତକ, ଆଉ ମୋର ଜୀବନର ଦ୍ୱିତୀୟ ଭାଗ ଯେଉଁଟାକି ହେଉଛି ଉତ୍ତର ବାତାୟନ, ସେଟା 300 ପୃଷ୍ଠା ନିକଟରେ ପ୍ରକାଶିତ ହେବାକୁ ଯାଉଛି। ଏଇଭଳି କେତେ କାର୍ଯ୍ୟ ହୋଇଛି। ଶିଶୁ ସାହିତ୍ୟ ମଧ୍ୟ ଗୋଟେ ପ୍ରକାଶିତ ହେବାକୁ ଯାଉଛି, କାଠଗୋଡ଼ା ପାଣି ପିଇ। ଇଏ ମଧ୍ୟ ଚାଲିଛି କଥାରେ। କେଉଁଟା ସଫଳ ହେବ ନ ହେବ ଜୀବନ ଜାଣେନି ତ, ସନ୍ଧ୍ୟା ଘନେଇ ଆସିଲାଣି, ତେଣୁ ଯାହା ହେବ।
ଆଜ୍ଞା, ଯଦି ଆମେ କହିବା ଲେଖକ ଏବଂ ପ୍ରକାଶକ ଉଭୟ ପରିପୂରକ, ତ ବର୍ତ୍ତମାନ ଓଡ଼ିଶାରେ ପ୍ରକାଶକମାନେ ଲେଖକମାନଙ୍କୁ କେତେ ସପୋର୍ଟ କରୁଛନ୍ତି?
ଓଡ଼ିଶାରେ ସେ ସ୍ୱତନ୍ତ୍ର କଥା, କିନ୍ତୁ ଆମେ ଯେଉଁ ମୋର ସମସ୍ତ ବହିର ପ୍ରକାଶକ ହେଉଛନ୍ତି କାଳୀପଦ ପଣ୍ଡା। ଏବଂ ଆମେ 1906 ମସିହାରେ ଗୋଟିଏ ପ୍ରକାଶନ ସଂସ୍ଥା ଗଢ଼ିଥିଲୁ ସମସ୍ତେ ମିଶି, ଯେଉଁ ମୁଁ ଥିଲି ଆଉ କାଳୀପଦ ପଣ୍ଡା ତ ମୁଖ୍ୟ ଏବଂ ଯେଉଁ ପ୍ରୟାତ କବି ପ୍ରଜାନାଥ, ସମସ୍ତେ ମିଶି ସୁବର୍ଣ୍ଣଶ୍ରୀ ପ୍ରକାଶନୀ କରିଥିଲୁ। ମୋର ସମସ୍ତ ପୁସ୍ତକ ସେ ସୁବର୍ଣ୍ଣଶ୍ରୀ ପ୍ରକାଶନୀ ଦ୍ୱାରା ପ୍ରକାଶିତ ଏବଂ ତାର ଯେଉଁ ଯୁବ ଲେଖକ ଏବଂ ପ୍ରକାଶକ, ସେ ଜଣେ ମଧ୍ୟ ଭାରି ସାରସ୍ୱତ ସାଧକ। ଆଉ ତା ଛଡ଼ା ସେ ସମସ୍ତ ବହିକୁ ଅତ୍ୟନ୍ତ ମାନେ ତତ୍ପରତା ସହିତ କାର୍ଯ୍ୟକାରୀ କରନ୍ତି। ଆଉ ସେ 700ରୁ ଅଧିକ ପୁସ୍ତକ ଲେଖି ସାରିଲେଣି। ସେ ମଧ୍ୟ ଓଡ଼ିଶାର ବେଷ୍ଟ ପବ୍ଲିସର ଭାବରେ ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି। ତେଣୁ ସବୁ ତାଙ୍କ ଦ୍ୱାରା, ବିଶେଷ କରି ସେ ମୋତେ ବହୁତ ସମ୍ମାନ କରନ୍ତି ଏବଂ ମୋର ସମସ୍ତ କାର୍ଯ୍ୟକୁ ସେ ଅତି ଆନ୍ତରିକତା ସହିତ କରନ୍ତି।
ମୋର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଏବଂ ସଂକ୍ଷେପରେ ଆପଣଙ୍କ ଠାରୁ ଉତ୍ତର ଜାଣିବାକୁ ଚାହିଁବି। ଫାର୍ଷ୍ଟ କଥା କି ଆପଣଙ୍କ ସରନେମ୍ ହେଉଛି ଚକ୍ରବର୍ତ୍ତୀ, ତ ଆପଣ ଯେହେତୁ ବାଲେଶ୍ୱରରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ଓଡ଼ିଆ ନା ବଙ୍ଗାଳୀ, ଏଇଟା ଫାର୍ଷ୍ଟ କ୍ଲିୟର କରନ୍ତୁ। ଏବଂ ସେକେଣ୍ଡ କଥାଟି ହେଉଛି, ଯେହେତୁ ଆପଣ ବହୁତ ପୁରୁଣା ଲେଖକ, ବହୁତ ପୁରାତନ କାଳରୁ ଆପଣ ଲେଖି ଆସୁଛନ୍ତି, ଆପଣ ସ୍ୱାଧୀନତା ପୂର୍ବରୁ ଆପଣଙ୍କର ଜନ୍ମ, ତ ସେତେବେଳର ଲେଖା ଆଉ ଏବେର ଯୁବପିଢ଼ିଙ୍କୁ, ଏବେର ପାଠକମାନଙ୍କୁ ଯେପରି ଆପଣଙ୍କ ସବୁ ପୁସ୍ତକ ଆକୃଷ୍ଟ କରିବ, ସେଇ ଲେଖାରେ କ'ଣ ପରିବର୍ତ୍ତନ ଆସିଛି ପୂର୍ବ ଲେଖା ଏବଂ ଏବେର ଲେଖା ଭିତରେ?
ପରିବର୍ତ୍ତନ ସେମିତି କହିବି, କିନ୍ତୁ ମୋର ଯେଉଁ ଚକ୍ରବର୍ତ୍ତୀ ଯେଉଁ କଥାଟା ଆପଣ କହିଲେ, ସେ ପ୍ରକୃତ ଚକ୍ରବର୍ତ୍ତୀ ବଙ୍ଗାଳୀ ଶବ୍ଦ, ବଙ୍ଗାଳୀ ତାଙ୍କ ପଦବୀ, କିନ୍ତୁ ମୁଁ ପ୍ରକୃତ ଚକ୍ରବର୍ତ୍ତୀ ନୁହେଁ। କାରଣ ମୟୂରଭଞ୍ଜ ମହାରାଜାଙ୍କ ଦ୍ୱାରା ବହୁତ ପୂର୍ବରୁ ଆମ ବଂଶ ଗୋଟେ ଉପାଧି ଦିଆଯାଇଥିଲା ଚକ୍ରବର୍ତ୍ତୀ ଅମୁକ ବାଳଗୋପାଳ ମିଶ୍ର। ତେଣୁ ସେ ଚକ୍ରବର୍ତ୍ତୀ କାଳ କାଳ ଚକ୍ରବର୍ତ୍ତୀ ଘର ଚକ୍ରବର୍ତ୍ତୀ ଘର ହେଇକି ଆମ ସେ ଅଞ୍ଚଳ ଚକ୍ରବର୍ତ୍ତୀ ଘର ପରିଚିତ। କିନ୍ତୁ ଆମ ପୂର୍ବ ଯେଉଁ ରେକର୍ଡ଼ ଅଛି, ସେ ସମସ୍ତ ଆମର ମିଶ୍ର ପଦବୀ। ଆଉ ତେଣୁ ସେଇ ମୁଁ ପ୍ରକୃତରେ ବଙ୍ଗାଳୀ ନୁହେଁ, ଯଦିଓ ବଙ୍ଗଳାର ବହୁତ ପ୍ରଭାବ ଉପରେ ପଡ଼ିଛି ଏବଂ ମୁଁ ଆମର ରବୀନ୍ଦ୍ରନାଥଙ୍କ ପ୍ରଭୃତି ଲେଖକଙ୍କର ଲେଖା ମୁଁ ପଢ଼େ ଏବଂ ସେ ବହୁତ ଭଲ ଲାଗେ। ମୁଁ ବଙ୍ଗଳା ଜାଣେ, ବଙ୍ଗଳା ଲେଖି ଜାଣେ, ବଙ୍ଗଳା ପଢ଼ି ଜାଣେ, ବଙ୍ଗଳା କହି ଜାଣେ ମଧ୍ୟ। ତେଣୁ ତାର ପ୍ରଭାବ ଉପରେ ନିଶ୍ଚିତ ଭାବରେ ପଡ଼ିଛି, ମୋତେ ଭଲ ଲାଗେ।
ତେଣୁ ତାର କିଛି କିଛି ପ୍ରଭାବ ଉପରେ ପଡ଼ିଥିବ ବୋଲି ପରୋକ୍ଷ ମୁଁ ଆଶା କରୁଛି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆମ ସହିତ ସିଧାସଳଖ ଆପଣ ଦେଖୁଥିଲେ, ଷ୍ଟୁଡିଓରେ ଉପସ୍ଥିତ ଥିଲେ ବିଶିଷ୍ଟ ଲେଖକ ଏବଂ କବି କୁମାର ଚକ୍ରବର୍ତ୍ତୀ ଥିଲେ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ, ତାଙ୍କର ସଂଘର୍ଷମୟ ଜୀବନ ଏବଂ ତାଙ୍କର ଲେଖା ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଛି। କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।